4 ଦିନିଆ ରିମାଣ୍ଡରେ ଗଲା ବ୍ରାଉନ ସୁଗାର ଡିଲର ଶେଖ ଆସିକ୍। ବେଆଇନ ଡ୍ରଗ୍ସ କାରବାର ଅଭିଯୋଗରେ ଏସ୍ଟିଏଫ୍ ଦ୍ୱାରା ଗିରଫ ଶେଖ ଆସିକ୍କୁ ଆଜି କୋର୍ଟ ଚାଲାଣ କରାଯାଇଥିଲା। ଗତକାଲି ଆସିକ୍ ନିକଟରୁ ଜବତ ହୋଇଥିଲା 3 KG 285 ଗ୍ରାମ ବ୍ରାଉନ ସୁଗାର। ମୟୂରଭଞ୍ଜ ଜିଲ୍ଲାର କୁଳିଅଣା ଥାନା ଅଞ୍ଚଳରୁ ଗିରଫ ଆସିକ୍କୁ ଏସ୍ଟିଏଫ୍ର ଡିଏସ୍ପି ରାମଚନ୍ଦ୍ର ତମ୍ବଙ୍କ ସହ ଚାରିଜଣିଆ ଟିମ୍ ବାରିପଦା ଜିଲ୍ଲା ଦୌରାଜଜଙ୍କ ଅଦାଲତରେ ହାଜର କରିଥିଲେ। ଏସ୍ଟିଏଫ୍ର ରିମାଣ୍ଡ ଆବେଦନକୁ ଗ୍ରହଣ କରି ଜିଲ୍ଲା ଦୌରାଜଜ୍ 4 ଦିନିଆ ରିମାଣ୍ଡ ଆବେଦନକୁ ମଞ୍ଜୁର କରିଛନ୍ତି। ଏହି 4 ଦିନ ଭିତରେ ମାମଲାର ଅଧିକ ଖୋଳତାଡ଼ କରିବ ଏସ୍ଟିଏଫ୍। ବାରିପଦା ଅସ୍ଥିଆର ଚିପଟ ଗ୍ରାମର ଆସିକ୍ ନିକଟରୁ ଜବତ ହୋଇଛି 3 KG 285 ଗ୍ରାମ ବ୍ରାଉନ ସୁଗାର।
ଏଟା ଆପଣଙ୍କର ଥିଲା 3 କେଜି 285 ଗ୍ରାମର ବ୍ରାଉନ ସୁଗାର, ତାର cost near about 3 crores. So ତାଙ୍କୁ ସେମାନେ ନେଇଛନ୍ତି ରିମାଣ୍ଡରେ, ତାପରେ କଷ୍ଟୋଡ଼ିଆଲ ଇଣ୍ଟରୋଗେସନ୍ କରିବେ। ଆଉ ଏଟା କେସ୍ ନମ୍ବର ଅଛି special task force case number 21/19/7/2020, under section 21C NDPS Act 1985.